ଦେଶର ରାଜଧାନୀରେ ଓଡ଼ିଶା ଲୋକନୃତ୍ୟର ମହକ। ନୂଆଦିଲ୍ଲୀର ଇଣ୍ଡିଆ ହେବିଟାଟ ସେଣ୍ଟରରେ ଓଡ଼ିଶାର ଲୋକନୃତ୍ୟ ମହୋତ୍ସବ ଭଞ୍ଜ ମାଟିର ମହକ ଅନୁଷ୍ଠିତ ହୋଇଥିଲା। ଜାନୁଆରୀ 17 ଏବଂ 18 ତାରିଖ 2 ଦିନ ଧରି ଓଡ଼ିଶାର କଳାକାରମାନେ ବିଭିନ୍ନ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୱେଷା କଳାକେନ୍ଦ୍ର ଏବଂ ସୁନ୍ଦର ଓଡ଼ିଶା ଫାଉଣ୍ଡେସନର ମିଳିତ ଉଦ୍ୟମରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଓଡ଼ିଶାର ମାଟିର ମହକକୁ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକ ଅନୁଭବ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆମର ନୂଆ ପିଢ଼ିକୁ ଆମର ସଂସ୍କୃତି ଓ ପରମ୍ପରା ବିଷୟରେ ଶିକ୍ଷା ଦେଇଥାଏ।
ये उड़ीसा की आत्मा का उत्सव, जिसे आज सुंदर फाउंडेशन और अन्वेषा ने मिलकर के आयोजित किया है, आप सबको मैं बहुत सारा स्वागत करते हुए ये उड़ीसा का रंग, उड़ीसा का ताल, उड़ीसा का लोक नृत्य यहाँ दिल्ली तक लाने के लिए मैं आपको बहुत सारी बधाई देते हुए आपका अभिनंदन करता हूँ। हमने अपनी संस्कृति को माननीय प्रधानमंत्री जी के मंत्र के हम विरासत का सम्मान करते हुए विकसित होने की दिशा में आगे बढ़ेंगे।
ज़रूरी नहीं है कि सबके सब यहाँ उड़ीसा से थे, बहुत सारे लोग जो अन्य प्रांतों से भी थे, उन्होंने उड़ीसा के जो ज़मीनी जो कलाएं हैं, उड़िया के बारे, उड़ीसी डांस के बारे में तो सब जानते हैं, लेकिन क्लासिकल को छोड़कर जो फोक आर्टिस्ट हैं उनके बारे में बहुत जानकारी मिली और सबको बहुत आनंद आया। मैं बधाई देता हूँ अन्वेषा कला केंद्र को और सुंदर उड़ीसा फाउंडेशन को।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 35 ଜଣ କଳାକାର ମିଳିତ ଭାବେ ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦ୍ୱାରା ପରିବେଷିତ ଚଢ଼େଇ ଚଢ଼େଇଆ, ନବଦୁର୍ଗା, ପ୍ରହ୍ଲାଦ ନାଟକ, ଢୋଲ କୀର୍ତ୍ତନ ଓ ବାଘନାଚ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆମର ଯେଉଁ ଲୋକ କଳା ଯେଉଁଟା ଧୀରେ ଧୀରେ ମୃତପ୍ରାୟ, ତାକୁ କେମିତି ଉଜ୍ଜୀବିତ ରଖିବା, ଆମକୁ ସବୁଠୁ ବଡ଼ ସପୋର୍ଟ ମିଳିଥିଲା ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ। ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିଥିଲେ, ବହୁତ ସୁନ୍ଦର ଭାବରେ ଆମର ପ୍ରଶଂସା କରିକି ଗଲେ ଏବଂ ଆମ କଳାକାରମାନଙ୍କର କଳା ଦେଖିକି ସେ ଅଭିଭୂତ ହେଇଗଲେ। ଓଡ଼ିଶାର ପ୍ରତି କଣ କଣରେ ଯେଉଁ ଆମର କଳା ଅଛି, ସଂସ୍କୃତି ଅଛି, ଖାଦ୍ୟ ଅଛି, ପୋଷାକ ଅଛି, ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ତାକୁ କେମିତି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମେ କେମିତି ପହଞ୍ଚେଇ ପାରିବୁ, ସେ ପ୍ରୟାସ ଆମର ଜାରି।
ପ୍ରଥମ ଦିନ ହେଇଥିଲା ପ୍ରହ୍ଲାଦ ନାଟକ, ଦ୍ୱିତୀୟ ଦିନ ହେଇଥିଲା ନବଦୁର୍ଗା, ନବଦୁର୍ଗା ପରେ ପରେ ହେଇଥିଲା ଢୋଲ କୀର୍ତ୍ତନ, ଢୋଲ କୀର୍ତ୍ତନ ପରେ ପରେ ଚଢ଼େୟା ଚଢ଼େୟାଣୀ ହେଇଥିଲା। ଆଉ ଗୋଟେ ସ୍ପେସିଆଲି ନୃତ୍ୟ ଥିଲା ଯେଉଁଟା ଗଞ୍ଜାମର ବାଘ ନୃତ୍ୟ। ଏତିକି ନୃତ୍ୟ ଆମର ଏଠି ପରିବେଷଣ କରାଯାଇଥିଲା। ରେସ୍ପନ୍ସ ତ ବହୁତ ଭଲ ଥିଲା, ମାନେ ଭଞ୍ଜ ମାଟିର ମହକ ଯେ ଚାରିପଟେ ମହକିତ କରିଦେଇଛି, ମାନେ ଏଥିରେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ବିମୋହିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି।
ଏହିପରି କାର୍ଯ୍ୟକ୍ରମ ଦେଶର ରାଜଧାନୀ ଦିଲ୍ଲୀରେ ଓଡ଼ିଶାର ଲୋକକଳାକୁ ନୂଆ ପରିଚୟ ଦେବା ନିଶ୍ଚିତ। ନୂଆଦିଲ୍ଲୀ କ୍ୟାମେରାମ୍ୟାନ୍ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।